ହାଇ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ସରିତା କିଚେନରେ। ସରିତା କିଚେନରେ ଆଜି ମୁଁ କରିବି ଶାମ୍ବ ଦଶମୀ ପାଇଁ ବୁଢ଼ା ଚକୁଳି। ବୁଢ଼ା ଚକୁଳି ପାଇଁ ମୁଁ ଫାଷ୍ଟ ଇଣ୍ଡକ୍ସନ୍ ଗୋଟେ ଡିସ୍ ବସାଇ ଦେଇଛି। ଗୁଡ଼ ନେଇଗଲି। ଗୁଡ଼କୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେବା 2-3 ମିନିଟ୍ ପାଇଁ। ତାପରେ କାଜୁ କିସମିସ୍ ପକାଇଦେବା। କାଜୁ କିସମିସ୍ 2-3 ମିନିଟ୍ ଏପଟ ସେପଟ କରିକି ନଡ଼ିଆ ପକାଇଦେବା। ନଡ଼ିଆକୁ ଗୁଡ଼ରେ ଭଲ ଭାବରେ ଭାଜିଦେବା। ନଡ଼ିଆ 2-3 ମିନିଟ୍ ଭାଜି ହେଲା ପରେ ଆମେ ଏଠି ପକାଇଦେବା ଗୁଜୁରାତି, ଗୋଲମରିଚ। ଭଲ ଭାବରେ ଛେଚିଦେବା। ଛେଚିକି ଗୁଣ୍ଡ କରିକି ଆମେ ପକାଇଦେବା। ତାକୁ ନଡ଼ିଆ ସହିତ ଭଲସେ ଗୋଳେଇ ଦେବା 2-3 ମିନିଟ୍। ଗୋଳେଇ ସାରିଲା ପରେ ଆମେ ପୁରତକ ବାହାର କରିଦେବା। ମୁଁ ଏଠି ବିରି ଚାଉଳ ଘଣ୍ଟେ ପୂର୍ବରୁ ବାଟି ଦେଇଥିଲି। ଟିକେ ଅଧିକ ସମୟ ରଖିଲେ ଆମର ପିଠାଟା ଭଲସେ ନରମ ହେବ। ତାପରେ ଲୁଣ ପକାଇକି ତାକୁ ଭଲସେ ଗୋଳେଇ ଦେବା। ମୁଁ ଇଣ୍ଡକ୍ସନରେ ଡିସ୍ ବସାଇ ଦେଇଛି। ଡିସ୍ ଆମର ଗରମ ହେଇଯାଇଥିବ। ଏପଟେ ଭଲସେ ଗୋଳା ଗୋଳି କରି ଡିସ୍ ଆମର ଗରମ ହେଇଯାଇଛି, ଟିକେ ଘିଅ ପକାଇଦେବା। ଘିଅକୁ ଟିକେ ଏପଟ ସେପଟ ବୁଲେଇଦେବା। ସୋଦୁଅ ପକାଇବା। ସୋଦୁଅ ପକାଇ ସାରିଲା ପରେ ଆମେ ପୁର ଦେଇଦେବା। ଚାରିପଟେ ପୁର ଦେଇଦେବା। ପୁର ଦେଇସାରିଲା ପରେ ସୋଦୁଅ ଆଉ ଗୋଟେ କୋଡ଼ ଆମେ ଦେଇଦେବା। ଆଉ ଟିକେ ଘିଅ ତା ଉପରେ ପକାଇଦେବା। 5 ମିନିଟ୍ ପରେ ଆମେ ଓଲଟେଇ ଦେବା। ସେପଟେ ବି 5 ମିନିଟ୍ ଛାଡ଼ିଦେବା ହେବା ପାଇଁ। ଆମର ହେଇଯାଇଛି 5 ମିନିଟ୍। ପିଠାକୁ ଏଥରକ ବାହାର କରିଦେବା। ଦେଖନ୍ତୁ, ଆମର ପିଠା ପୁରା ରେଡ଼ି ହେଇଯାଇଛି। ସୁନ୍ଦର ଦେଖାଯାଉଛି। ଆପଣ ବି ନିଶ୍ଚୟ ଏମିତି କରନ୍ତୁ। ଜୟ ଜଗନ୍ନାଥ।